ବେଆଇନ ଭାବେ ଚାଲିଥିବା ଘରୋଇ କ୍ଲିନିକ୍ ଓ ଅଭିଜ୍ଞତା ନଥାଇ ଡାକ୍ତରୀ ଚିକିତ୍ସା କରୁଥିବା କ୍ୱାକ୍ମାନଙ୍କର ନିଦ ହଜାଇ ଦେଇଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଜିଲ୍ଲାପାଳ। କିଛି ଦିନ ପୂର୍ବରୁ ଗୁଣପୁର ସହରରେ ଥିବା ବିଭିନ୍ନ ବେଆଇନ କ୍ଲିନିକ ଉପରେ ପୁଲିସକୁ ନେଇ ଚଢ଼ାଉ କରିଥିଲେ ଉପଜିଲ୍ଲାପାଳ। ଆଉ ଅନୁଧ୍ୟାନ କରି କିଛି ବେଆଇନ କ୍ଲିନିକକୁ ସିଲ୍ କରିଥିବା ବେଳେ ଗତକାଲି ଗୁଡ଼ାରୀ ସହରର ଏକ ଘରୋଇ କ୍ଲିନିକ ଉପରେ ଅଚାନକ ଚଢ଼ାଉ କରି ସେହି କ୍ଲିନିକକୁ ମଧ୍ୟ ସିଲ୍ କରାଯାଇଛି। ତେବେ ଉପଜିଲ୍ଲାପାଳ କ୍ଲିନିକ ମାଲିକଙ୍କୁ ସମସ୍ତ ସାର୍ଟିଫିକେଟ ଓ ଲାଇସେନ୍ସ ମାଗିଥିଲେ ବି ସେ ଦେଖାଇ ପାରିନଥିଲେ। ତେଣୁ ସେହି କ୍ଲିନିକକୁ ସିଲ୍ କରିବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ପରେ ଡ୍ରଗ୍ ଇନ୍ସପେକ୍ଟର, ସ୍ଥାନୀୟ ମେଡିକାଲ ଅଧିକାରୀ ଓ ତହସିଲଦାରଙ୍କ ଉପସ୍ଥିତିରେ କ୍ଲିନିକକୁ ସିଲ୍ କରାଯାଇଛି। ଏହାପରେ ତହସିଲଦାର ଓ ଡ୍ରଗ୍ ଇନ୍ସପେକ୍ଟର ସହରର ଅନ୍ୟ ଗୋଟିଏ ମେଡିକାଲ ଷ୍ଟୋରକୁ ଯାଇ କାଗଜପତ୍ର ଯାଞ୍ଚ କରିଥିଲେ। ତେଣୁ ପ୍ରଶାସନ ପକ୍ଷରୁ ଚଢ଼ାଉ ହେଉଥିବାର ଖବର ପାଇ ବେଆଇନ କ୍ଲିନିକ ଚଳାଉଥିବା ମାଲିକମାନେ ବନ୍ଦ କରିଦେଇଥିଲେ। ସେପଟେ ବେଆଇନ କ୍ଲିନିକ ଉପରେ ହେଉଥିବା ଏପରି ଚଢ଼ାଉକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଆସୁଛନ୍ତି, ତାଙ୍କେ କରୁଛନ୍ତି।
କୋଉଠି କରୁଛନ୍ତି?
ଏଠି ଏକା କରୁଛନ୍ତି।
ମେସିନ୍ କାଇଁ?
ଏଇଟା ଘୋଡ଼େଇ ଦିଅନ୍ତୁ ସାର୍, ଏଇଟା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।